ସେହି ଭୁଲ ବହୁତ କଷ୍ଟ ଦେଇଥାଏ, ଯାହା ପାଇଁ ଭୁଲ ମାଗିବାର ସମୟ ଚାଲିଯାଇଥାଏ। ଗୋଟିଏ ଭୁଲ ଯଥେଷ୍ଟ ହୋଇଥାଏ ହଜାରେ ଠିକ୍କୁ ଭୁଲ ପ୍ରମାଣିତ କରିବା ପାଇଁ। ଅହଙ୍କାରୀ ବ୍ୟକ୍ତି ପାଇଁ କୌଣସି ଭଗବାନ ନଥାନ୍ତି। ଈର୍ଷାପୂର୍ଣ୍ଣ ବ୍ୟକ୍ତିର କେହି ପଡ଼ୋଶୀ ରୁହନ୍ତିନି, ଆଉ କ୍ରୋଧୀ ବ୍ୟକ୍ତିର କେହି ମିତ୍ର ରୁହନ୍ତିନି। ଯାହା ସହିତ ଭୁଲ ବୁଝାମଣା ତା ସହିତ କଥା ହେବା ଦରକାର। ଅନ୍ୟ ସହିତ କଥା ହେଲେ ଭୁଲ ବୁଝାମଣା ବଢ଼ିଯାଇପାରେ। ସଫଳତା ବି ଫିକା ଲାଗିଥାଏ ଯେବେ କେହି ପ୍ରଶଂସା କରିବାକୁ ନଥାନ୍ତି, ଆଉ ବିଫଳତା ବି ସୁନ୍ଦର ଲାଗିଥାଏ ଯେବେ ଆପଣଙ୍କ ନିଜର କେହି ସାଙ୍ଗରେ ନଥାନ୍ତି। ଦୁନିଆରେ ବହୁତ କିଛି ଠିକ୍ ହୋଇଯିବ ଯଦି ଜଣେ ଜଣକ ବିଷୟରେ ନୁହେଁ, ବରଂ ଜଣେ ଜଣକ ସାମ୍ନାରେ କଥା ହେବ। ଆଜିକାଲି ଦୁନିଆ ଏପରି ହୋଇଗଲାଣି, କେହି ନୂଆ ଲୋକ ମିଳିଗଲେ ଲୋକ ପୁରୁଣା ଲୋକଙ୍କର ଗୁରୁତ୍ୱ ହିଁ ଭୁଲି ଯାଉଛନ୍ତି। ମନ ଭିତରେ ରାଗ ରଖି ମୁହଁରେ ହସିବା ମୋତେ ଆସେନି, କାରଣ ଯାହାକୁ ନିଜର ଭାବେ ତାକୁ ହୃଦୟରୁ ନିଜର ଭାବିଥାଏ। କାହାକୁ ନିଜର ସବୁ କିଛି ବୋଲି ଭାବିଦିଅ ନାହିଁ, କାରଣ ସେ ଯେତେବେଳେ ଛାଡ଼ି ଚାଲିଯିବ ତୁମ ପାଖରେ ଦୁଃଖ ଛଡ଼ା ଆଉ କିଛି ନଥିବ। ଜୀବନରେ ଯେଉଁ ଲୋକ ତୁମ ସାଙ୍ଗରେ ରହି ଛଳ କରିଥାନ୍ତି, ଚୁଗୁଲି କରିଥାନ୍ତି, ତୁମ ଭଲ କଥାକୁ ମଧ୍ୟ ଖରାପ ଭାବରେ ସାମ୍ନାରେ ରଖିଥାନ୍ତି, ଏପରି ବ୍ୟକ୍ତି ଶତ୍ରୁଠାରୁ ମଧ୍ୟ ଭୟଙ୍କର ହୋଇଥାନ୍ତି। କିଛି ଲୋକ ତୁମ ସହ ପରିହାସ କରିଥାନ୍ତି, କିନ୍ତୁ ତୁମେ ହସିଲେ ସେ ତୁମକୁ ବି ପରିହାସ କରିଥାନ୍ତି। ଏମାନଙ୍କ ଠାରୁ ନିଜକୁ ବଞ୍ଚାଇବା ଶିଖନ୍ତୁ, କାରଣ ଏମାନେ ତୁମକୁ ବୋକା ବନେଇ ନିଜକୁ ଚାଲାକ ଭାବିଥାନ୍ତି। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ, ଆଉ ଏ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।